ତମାଣ୍ଡୋ ଅଞ୍ଚଳରେ ଥିବା ଶ୍ରୀ ଚୈତନ୍ୟ ଗ୍ଲୋବାଲ ସ୍କୁଲରେ ଅଗ୍ନିକାଣ୍ଡ। ଯେଉଁ ସ୍କୁଲ ରହିଛି, ତାର ଯେଉଁ ଚତୁର୍ଥ ଫ୍ଲୋର ରହିଛି, ସେଇଠି ଅଗ୍ନିକାଣ୍ଡ ଘଟିଛି। ଆଉ ଏ ଧୂଆଁ ହିଁ ବୟାନ କରୁଛି ଯେ କେତେ ଭୟାବହତା ଥିଲା ଆଉ କେତେ ମାତ୍ରାରେ ବ୍ୟାପିଛି। ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ, କାରଣ କ୍ୟାମେରାର ଲେନ୍ସରେ ମଧ୍ୟ ଏ ଚିତ୍ର କଏଦ କରିବା ମୁସ୍କିଲ ହେଇପଡ଼ୁଛି, କାହିଁକି ନା ଯେଉଁଭଳି ଭାବରେ ଧୂଆଁ ବ୍ୟାପିକି ରହିଛି। ଅଗ୍ନିକାଣ୍ଡ ଘଟିଛି। ଆମେ ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା ଯେ ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି। ସାର୍, କେତେବେଳୁ ଘଟଣା ଘଟିଲାଣି? ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଗଲାଣି ନା କ'ଣ ରହିଛି ସ୍ଥିତି ଏବେ?
ନାଇଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତାଧୀନ ହୋଇସାରିଲାଣି, ଆଉ କୌଣସି ପ୍ରକାର ବିପଦପୂର୍ଣ୍ଣ ନାହିଁ।
ସାର୍, ଧୂଆଁକୁ ଦେଖିଲେ ଜଣାପଡ଼ୁଛି କେତେ ମାତ୍ରାରେ ନିଆଁ ଲାଗିଥିଲା। ସାର୍, କ'ଣ ପାଇଁ ଏତେ ଜୋରରେ ନିଆଁ ବ୍ୟାପିଲା?
ଦେଖନ୍ତୁ, ତାଙ୍କର ଏଇ ଯେଉଁ ଫ୍ଲୋରଟା ଅଛି, ଏଇଟା ଉପର ଚତୁର୍ଥ ମହଲାଟି ଅଛି। ଏଥିରେ ତାଙ୍କର କେବଳ କିଛି ମାନେ ତାଙ୍କର ଯେଉଁ ଗଦି ଓ କିଛି କାଗଜପତ୍ର ସେମାନେ ଜମା କରି ରଖିଥିଲେ, ତାଙ୍କର ଯାହା ଅଦରକାରୀ ଜିନିଷ ପତ୍ର। ସେଥିରେ ନିଆଁ ଲାଗି ତେଣୁକରି ଧୂଆଁଟା ଅଧିକ ହେଉଛି। ଯେହେତୁ ଗଦି ଗୁଡ଼ା କିଛି ଥିଲା ଓ କିଛି ଡକୁମେଣ୍ଟ ମାନେ ସବୁ କାଗଜପତ୍ର ଥିଲା, ତେଣୁକରି ନିଆଁଟା ସେଥିରୁ ଅଧିକ ହେଉଛି। ବାକି ନିଆଁ କୌଣସି ପ୍ରକାର ବହୁତ ବଡ଼ ନିଆଁ ନୁହଁ, କିନ୍ତୁ ଯେହେତୁ ଗଦି ଗୁଡ଼ା ଥିଲା, ଧୂଆଁଟା ଅଧିକ ହେଉଛି।
ସାର୍, ନିଆଁକୁ ଆୟତ୍ତ କରିବା କେତେ ଡିଫିକଲ୍ଟ ଥିଲା ୟାରି ଭିତରେ?
ଦେଖନ୍ତୁ, ନିଆଁକୁ ଏଇଟା ବହୁତ ବଡ଼ ନିଆଁ ନୁହଁ, ଆୟତ୍ତ କରିବା ପାଇଁ ବହୁତ ମାନେ ବହୁତ ବଡ଼ ଡିଫିକଲ୍ଟ ନୁହଁ, କିନ୍ତୁ ସମୟ ସାପେକ୍ଷ ଲାଗୁଛି ଏଥିପାଇଁ, ଯେହେତୁ ଉପର ମହଲା ଅଛି ଓ ଧୂଆଁଟା ଯେହେତୁ ତାର ଝରକା ଗୁଡ଼ାକ ବନ୍ଦ ହେଇଯାଉଛି। କିନ୍ତୁ ଆମ ଝରକା ଆପଣ ଦେଖୁଥିବେ, ଆମ ଝରକା ଗୁଡ଼ାକ ମଧ୍ୟ ଧୀରେ ଧୀରେ ଖୋଲୁଛୁ ଓ ନିଆଁ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ହେଲାଣି, କୌଣସି ପ୍ରକାର।
କଲେଜ ତରଫରୁ ଫାୟାର ସେଫ୍ଟିକୁ ନେଇକି କିଛି ଅଛି ନା କିଛି ନାହିଁ, ଯାହା ଏବେ ଯାଞ୍ଚ ଚାଲିଛି ଏବେ?
ନାଇଁ, ବର୍ତ୍ତମାନ ଆମେ ସେଟା ଦେଖିବୁ, ନିଆଁ ସରିଲା ପରେ ତାର କ'ଣ ଥିଲା କ'ଣ ନାହିଁ, ଆମେ ଯାହା ଲିଗାଲ ଡକୁମେଣ୍ଟ ତାର ଦେଖିବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କିଛି ପ୍ରୋଭିଜନ ଆଭେଲେବୁଲ୍ ନାହିଁ ଏଠି।
କେତେ ୟୁନିଟ୍ ଦମକଳ ନିୟୋଜିତ ଥିଲେ ନିଆଁକୁ ଆୟତ୍ତ?
ଦୁଇଟି ଗାଡ଼ି ଲାଗିଛି, ଦୁଇଟି ଗାଡ଼ି ଲାଗିଛି। ଯେହେତୁ ବହୁତ ଛୋଟ ନିଆଁ, ଯେହେତୁ ପାଣି ଅଛି, ଆବଶ୍ୟକ ଅଛି, ତେଣୁ ଦୁଇଟା ଗାଡ଼ି ନିଆଁ ଲାଗିଛି, ଦୁଇଟା ୟୁନିଟ୍ ଲାଗିଛି, କିନ୍ତୁ ବହୁତ ବଡ଼ ନିଆଁ ନୁହଁ।
ନିଶ୍ଚିତ ଭାବରେ ଯେହେତୁ ସ୍କୁଲର କାଗଜପତ୍ର ଥିଲା, ଗଦି ଥିଲା, ସେଥିପାଇଁ ଧୂଆଁର ଏତେ ଜୋରରେ ବ୍ୟାପିଛି। କିନ୍ତୁ ଯେଉଁ ସବୁ ବେଞ୍ଚ ଟେବୁଲ କଥା କୁହନ୍ତୁ, ସେସବୁ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଆଉ ଏହାରି ଭିତରେ ଯେଉଁ ଅଗ୍ନିଶମ ବିଭାଗର ଦୁଇଟି ୟୁନିଟ୍ ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରାଯାଇଛି। ଆଉ କେତେ ମାତ୍ରାରେ ଯେଉଁ ଧୂଆଁ ରହିଛି, ତାହା ବୟାନ କରୁଛି ଯେ କେତେ କଷ୍ଟକର ଥିବ ଏ ପରିସ୍ଥିତି ଏ ନିଆଁକୁ ଆୟତ୍ତ କରିବା। ମୁଖ୍ୟତଃ ଏଇ ଧୂଆଁ ଭିତରେ ମଣିଷ ସାଧାରଣତଃ ଛିଡ଼ା ହେବା ଏଠି କଷ୍ଟକର ହେଇଯାଉଛି, କାହିଁକିନା ଧୂଆଁର ମାତ୍ରା ଏତେ ଅଧିକ ଅଛି। କାରଣ ଇଏ ବିଲ୍ଡିଂର ସବୁଠୁ ଉପର ମହଲା, ପ୍ରାୟ 4 ମହଲା ଉପରେ ରହିଛି ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି। ଯେହେତୁ କାଗଜପତ୍ର ଥିଲା ଆଉ ଗଦି ଥିଲା, ସେଥିପାଇଁ ଧୂଆଁର ପରିମାଣ ବଢ଼ିଛି। ଆଉ ଏହାରି ଭିତରେ ନିଆଁକୁ ଆୟତ୍ତ କରାଯାଇଛି ସତ, କିନ୍ତୁ ଧୂଆଁର ପରିମାଣ ଏବେ ବି ଏତେ ମାତ୍ରାରେ ଅଧିକ ଅଛି ଯେ ଧୂଆଁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ବାହାରି ପାରିନି, ଧୂଆଁର ମାତ୍ରା ଅଧିକ ରହିଛି। ତାରି ଭିତରେ ଏବେ ବି ପ୍ରୟାସ କରାଯାଉଛି, ଯଦି କେଉଁଠି କିଛି ବି ଯଦି ନିଆଁ ଯଦି କାଳେ ରହିଯାଇଥିବ, ଆଗକୁ ବ୍ୟାପିବାର ସମ୍ଭାବନା ରହୁଥିବ, ତେଣୁ ପାଣି ସ୍ପ୍ରେ କରି ନିଆଁକୁ ଲିଭାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।